ଅବହେଳିତ ଅଂଶୁପା ହ୍ରଦ ଏସିଆ ମହାଦେଶର ବୃହତ୍ତମ ମଧୁର ଜଳ ହ୍ରଦ। ଦେଶ ବିଦେଶରୁ ପର୍ଯ୍ୟଟକ ଧାଇଁ ଆସନ୍ତି ଏହି ମଧୁର ଜଳ ହ୍ରଦ ଦେଖିବା ପାଇଁ। ଏବେ ପୋତି ହେବାକୁ ବସିଲାଣି। ଚାରିପାର୍ଶ୍ୱରେ ଜମି ମାଫିଆଙ୍କ ଲୋଲୁପ ଦୃଷ୍ଟି ରହିଥିବାରୁ କ୍ଷେତ୍ରଫଳ ବି କମିବାରେ ଲାଗିଛି। ଅଂଶୁପାର ଚାରିପଟେ ରହିଥିବା ବେସରକାରୀ ଜମିକୁ କିଛି ବିଲ୍ଡର କିଣିଥିବା ବେଳେ ଅନ୍ୟ ଜମି ପାଇଁ ମୂଲଚାଲ ବି ଚାଲିଛି। ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ଦାବି ହୋଇଛି। ଦେଖିବା କଟକ ଜିଲ୍ଲା ବାଙ୍କିରୁ ଏହି ରିପୋର୍ଟ।
ଅଂଶୁପା ହ୍ରଦ ଏସିଆ ମହାଦେଶର ବୃହତ୍ ମଧୁର ଜଳ ହ୍ରଦ। ବର୍ଷ ତମାମ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମେ। ହେଲେ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପାଇଥିବା ଏହି ହ୍ରଦ ଏବେ ପୋତି ହେବାକୁ ବସିଲାଣି। ବାଙ୍କି ତହସିଲର ବିଷ୍ଣୁପୁର, ଓସ୍ତିଆ, କନ୍ତପହରା, ସୁବର୍ଣ୍ଣପୁର, ମାଳବିହାରପୁର ଅଧୀନରେ ରହିଛି ହ୍ରଦ। ଏହାର ଅନେକ ସ୍ଥାନକୁ ଜବରଦଖଲ କରି ଲୋକେ ଧାନ ଚାଷ କରୁଛନ୍ତି। ଏହା ସହିତ ସରଣ୍ଡାଗଡ଼ ପାହାଡ଼ରୁ ବାଲି ମାଟି ଖସି ପୋତି ହେବାକୁ ବସିଲାଣି। 1962 ମସିହା ବନ୍ଦୋବସ୍ତ ଅନୁସାରେ ଏହାର କ୍ଷେତ୍ରଫଳ 960 ଏକର ରହିଥିଲା। କିନ୍ତୁ ଏବେ ଏହା 300-400 ଏକରକୁ ଖସି ଆସିଲାଣି। ଆଗରୁ ଗଭୀରତା 40 ଫୁଟ ରହିଥିବା ବେଳେ ଏବେ 15-20ରେ ସୀମିତ ରହିଛି।
ସଫା କରିବା, ତା ଦଳକୁ ନିଷ୍କାସନ କରିବା, ତାକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିବର୍ତ୍ତନ କରିବାକୁ ହେଲେ ତାକୁ ରକ୍ଷଣାବେକ୍ଷଣ କରିବା, ଏ କାର୍ଯ୍ୟକ୍ରମରେ ବର୍ତ୍ତମାନ CDA ପୁରା ମନ୍ଥର ଗତିରେ ଚାଲିଛି। ଯେହେତୁ ଚିଲିକା ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଚାଲୁଛି, ଯଦି ଅଂଶୁପା ଡେଭଲପମେଣ୍ଟ ଅଥରିଟି ଗୋଟେ ହୁଅନ୍ତା, ଏଠି ଦୁଇ ଭାବରେ ଚାଲିଛି। ଚିଲିକା ଡେଭଲପମେଣ୍ଟ ଅଥରିଟି ଚାଲିଛି, କିଛି ଫରେଷ୍ଟ ଡିପାର୍ଟମେଣ୍ଟ ଅଛି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ବାମ୍ବୁ ଘର, ଏକୁ ଗୋଟିଏ ଡିପାର୍ଟମେଣ୍ଟ ଚିଲିକା ଡେଭଲପମେଣ୍ଟ ଅଥରିଟି ହେଲେ ବଢ଼ିଆ ହୁଅନ୍ତା।
ମାଛ ଶୁଖୁଆ କୌଣସି ପ୍ରକାର ଏଠି ହେଉନାହାନ୍ତି। ଏଠାରେ ହେଉଛି ମହାନଦୀର ଜଳ ଏଠାରେ ଟୋଟାଲି ପ୍ରବେଶ କରୁନି। ଆଉ ଯଦି ବା ଜଳ ପ୍ରବେଶ କରୁଛି, ସେ ହାଇ ଫ୍ଲଡ଼ ବନ୍ୟା ହେଲେ। ସେଥିପାଇଁ ସରକାରଙ୍କୁ ବାରମ୍ବାର ଆମେ ଆବେଦନ କରିବା ସତ୍ତ୍ୱେ ବି ସେ ଯେଉଁ ମହାନଦୀର ଯେଉଁ ମୁହଁଟାକୁ ସେ ଟୋଟାଲି ଖୋଲୁନାହାନ୍ତି। ଯଦି ସେ ଖୋଲାଯାଆନ୍ତା, ପ୍ରତ୍ୟେକ ବର୍ଷ ମହାନଦୀରେ ପାଣି ଏଥିରେ ପଶନ୍ତା, ପଶିବା ଦ୍ୱାରା ମାଛ ବିଭିନ୍ନ ପ୍ରକାର ହୁଅନ୍ତେ।
ଅଂଶୁପା ହ୍ରଦର ସୌନ୍ଦର୍ଯ୍ୟ ଏବଂ ଜୈବ ବିବିଧତା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କିନ୍ତୁ ବର୍ତ୍ତମାନ ଅଂଶୁପାର ଉନ୍ନତିକରଣ କରିବାକୁ ଯାଇ କେବଳ ଭୋଜି ମଣ୍ଡପମାନ କରାଯାଉଛି। ବାସ୍ତବ ସୁରକ୍ଷା ପାଇଁ କୌଣସି ଯୋଜନା କରାଯାଉନାହିଁ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଅଂଶୁପାର ଉନ୍ନତି ପାଇଁ ଅଂଶୁପା ଉନ୍ନୟନ କର୍ତ୍ତୃପକ୍ଷ, ଅଂଶୁପା ଡେଭଲପମେଣ୍ଟ ଅଥରିଟି ADA ଗଠନ କରାଯାଉ।
ଅଂଶୁପା ହ୍ରଦ ଚତୁଃପାର୍ଶ୍ୱକୁ ଲାଗି ଯୋଉ ଜମି ଅଛି, ଯଦି ତାର ସୀମା ନିର୍ଦ୍ଧାରଣ କରାଯିବ, ଅଂଶୁପା ହ୍ରଦର ତାର ଯୋଉ ଚତୁଃପାର୍ଶ୍ୱକୁ ଜମି ଅଛି, ତାକୁ ଯୋଉ ଲୋଲୁପ ଦୃଷ୍ଟି ପକେଇଛନ୍ତି ଜମି ହଡପକାରୀ ମାନେ, ସେଥିରେ ସେଟା ବଞ୍ଚିତ ହବ ଏବଂ ଅଂଶୁପା ହ୍ରଦର ବାସ୍ତବ ବିକାଶ ହେଇପାରିବ। ଆମେ ବାରମ୍ବାର ମଧ୍ୟ ଦାବି କରୁଥିଲୁ, ଆଜି ବି ଦାବି କରୁଛୁ ଯେ ଅଂଶୁପା ହ୍ରଦର ଆପ୍ରୋଚ ରିଙ୍ଗ ରୋଡ ତିଆରି କରାଯାଉ, ଯାହା ଫଳରେ ପର୍ଯ୍ୟଟକ ମାନେ ଆକୃଷ୍ଟ ହେବେ ଏଠିକି ଆସିବା ପାଇଁ ଏବଂ ଏ ପର୍ଯ୍ୟଟନ ସ୍ଥଳୀର ବାସ୍ତବ ବିକାଶ ହେଇପାରିବ।
ମ୍ୟାନେଜମେଣ୍ଟ ଅଛି ଆମର ଚିଲିକା ଡେଭଲପମେଣ୍ଟ ଅଥରିଟି ହାତରେ। ତେଣୁ ତା'ର ସୀମା ନିର୍ଦ୍ଧାରଣ କ'ଣ କେତେ ଅଛି ଏରିଆ, ସେ ବିଷୟରେ ଆମର CDA ବା ଅଥରିଟି ତରଫରୁ ଆମକୁ ଜଣାଇଲେ ଆମେ ତା'ର ସୀମା ନିର୍ଦ୍ଧାରଣ କରିପାରିବୁ। ବର୍ତ୍ତମାନ ସୁଦ୍ଧା ସେଭଳି ଆମ ପାଖକୁ କୌଣସି ଇନଫର୍ମେସନ୍ ବା ରିପୋର୍ଟ ଆସିନି, ଯାହାଦ୍ୱାରା କି ଅଂଶୁପାର ଆମେ ସୀମା ନିର୍ଦ୍ଧାରଣ କରିବୁ। ନାଇଁ, ସେଭଳି ଖବର ମୋ ପାଖରେ ନାହିଁ। ଯଦି ସେଭଳି ସରକାରୀ ଜମି ଉପରେ ସେମାନେ କିଛି ତାଙ୍କର ଆକ୍ଟିଭିଟି ବିଲ୍ଡରମାନଙ୍କର ଥାଏ, ଆମ ନଲେଜକୁ ଆସିଲେ ତା ଉପରେ ଆମେ ଯଥା ଆଇନ ଅନୁଯାୟୀ ଷ୍ଟେପ୍ ନେବୁ।
ଏସିଆ ମାନଚିତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେଇଛି ଅଂଶୁପା। କିନ୍ତୁ ଅଂଶୁପାର ସୁରକ୍ଷା ନେଇ ଏବେ ପ୍ରଶ୍ନ ଉଠାଇଛନ୍ତି ବାଙ୍କିର ବୁଦ୍ଧିଜୀବୀ। ତେବେ ଆଗକୁ ଦେଖିବାକୁ ରହିଲା ଓଡ଼ିଶା ସରକାର ଅଂଶୁପାର ସୁରକ୍ଷା ପାଇଁ, ଅଂଶୁପାର ପୁନରୁଦ୍ଧାର ପାଇଁ, ଅଂଶୁପା ତାର ଯେଉଁ ଅସ୍ତିତ୍ୱ ହରାଇବାକୁ ବସିଛି ତାର ପୁନଃ ଆୟତନ କେମିତି ଧାରଣ କରିପାରିବ, ସେ ନେଇ କି କି ବ୍ୟବସ୍ଥା କରୁଛନ୍ତି। କଟକ ଜିଲ୍ଲା ବାଙ୍କିରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।